କଟକ ଜିଲ୍ଲା ଜଗତପୁରସ୍ଥିତ ବସ୍ ଟର୍ମିନାଲରୁ ମିଳିଛି ମହିଳାଙ୍କ ମୃତଦେହ। ମୃତ ମହିଳା ହେଲେ ସ୍ଥାନୀୟ ଅଞ୍ଚଳର କୁନି ସାହୁ। ଗତକାଲି ସନ୍ଧ୍ୟାରେ କୌଣସି କାମ ପାଇଁ ଘରୁ ବାହାରିଥିଲେ କୁନି। ହେଲେ ଆଉ ଘରକୁ ନ ଫେରିବାରୁ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ପରେ ପୋଲିସ ବହୁ ଖୋଜାଖୋଜି କଲା ପରେ ଆଜି ସକାଳୁ ଜଗତପୁରସ୍ଥିତ ବସ୍ ଟର୍ମିନାଲରୁ ମହିଳାଙ୍କ ମୃତଦେହ ଠାବ କରିଛି। ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ଏସ୍ସିବି ମେଡିକାଲକୁ ପଠାଯାଇଛି। ସେପଟେ କୁନିଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିବା ସ୍ୱାମୀ ଅଭିଯୋଗ କରିଛନ୍ତି।
ସେ ସବୁବେଳେ ବଜାରକୁ ଆସନ୍ତି। ସନ୍ଧ୍ୟା ଟାଇମ୍ରେ ଆସିକି ତାଙ୍କ କାମ, ଦୋକାନ ଫୋକାନ କାମ ସାରି ସେ ଘରକୁ ଯାଆନ୍ତି 9ଟା ଭିତରେ। ଆଉ ସବୁଦିନ ଚାଲେ। ଆଜି ସେ ସେଇ ସମୟରେ ଆସିଥିଲେ ଆଉ ପହଞ୍ଚିବା ପାଇଁ ଲେଟ୍ ହେଲା। ହେଲେ ମୁଁ ଘରୁ ବାହାରିକି ଆସିଲି, ଖୋଜାଖୋଜି କଲି, ପାଇଲି ନାହିଁ କେଉଁଠି। ସେକେଣ୍ଡ ଥର ପୁଣି ଆସିଲି, ପୁଣି ସେ ବଜାର ଖୋଜା ପରେ ଗଳି ଭିତରେ ପଶେ, ସେଇଠି ତାଙ୍କୁ ଇଏ କରାଯାଇଛି। ଏଇଟା ରେପ୍ ଆଉ ମର୍ଡ଼ର ଉଭୟ ଦୁଇଟା ହେଇଛି।
ଥାନା ଏସିପିଙ୍କ କହିବା ଅନୁସାରେ ଏହି ଘଟଣାକୁ ନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ବୁଲି ଅନେକ ତଥ୍ୟ ହାସଲ କରିଛି। ଅନ୍ୟପଟେ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ କୁନିଙ୍କ ଲୁଗାରେ ହିଁ ତାଙ୍କ ଗଳାକୁ ଚିପି ହତ୍ୟା କରାଯାଇଛି। ତେବେ ବ୍ୟବଚ୍ଛେଦ ରିପୋର୍ଟ ହସ୍ତଗତ ହେଲା ପରେ ତମାମ ଦିଗ ଉପରୁ ପରଦା ଉଠିପାରିବ ଓ ଦୋଷୀକୁ ଧରିବାରେ ସହଜ ହେବ ବୋଲି କହିଛନ୍ତି ଏସିପି ଅରୁଣ ସ୍ୱାଇଁ।
ହଁ, ରାତି 12:30 ବେଳେ ତାଙ୍କର ହଜବେଣ୍ଡ ଥାନାରେ ଗୋଟେ ଲିଖିତ ଅଭିଯୋଗ କଲେ କି ତାଙ୍କ ସ୍ତ୍ରୀ ଗତକାଲି 8:30 ବେଳେ ସେ ଘରୁ କହିଲେ ମୁଁ ଏମିତି ଆସୁଛି ବୋଲି କହିକି ଘରକୁ ପଳେଇଗଲେ। ଯେତେବେଳେ ସେ 10ଟା ପର୍ଯ୍ୟନ୍ତ ଫେରିଲେ ନାହିଁ, ସେ ଯାଇକି ଖୋଜାଖୋଜି କଲେ ଏବଂ 10:30 ବେଳକୁ ପାଇଲେ ଯେ ତାଙ୍କ ୱାଇଫ୍ ଗୋଟେ ଜାଗାରେ, ଗୋଟେ ଆବାଣ୍ଡନ୍ ପ୍ଲେସ୍ ଅଛି, ଆଇସୋଲେଟେଡ଼ ପ୍ଲେସ୍ ଅଛି, ନିର୍ଜନ ଜାଗା ଅଛି, ସେ ଜାଗାରେ ପଡ଼ିଛନ୍ତି। ସେ ତାପରେ ଜାଣିଲେ ଯେ ଡେଥ୍ ହେଲା ପରେ ତାପରେ ଥାନାରେ ଆସିକି ରିପୋର୍ଟ କଲେ। ତେଣୁ ଆମର ଗୋଟେ କେସ୍ ରୁଜୁ ହେଇଛି। ଏ ଘଟଣା ଉପରକୁ ନେଇକି ଆମର ଗୋଟେ କେସ୍ ରୁଜୁ ହେଇଛି ଏବଂ ଏହା ସହିତ ଆମର ସାଇଣ୍ଟିଫିକ୍ ଟିମ୍କୁ ଆଜି ମାନେ ତାଙ୍କର ସାହାଯ୍ୟ ନିଆଯାଇଥିଲା ଏବଂ ଆମର ସବୁ ସାଇଣ୍ଟିଫିକ୍ କିମ୍ବା ଆମର ଇନଭେଷ୍ଟିଗେସନରେ ଯାହା ଆସୁଛି, ପାରିପାର୍ଶ୍ୱିକ ଅବସ୍ଥା ହେଉ କିମ୍ବା ବୈଜ୍ଞାନିକ ପଦ୍ଧତି ହେଉ, ସେଗୁଡ଼ା ସବୁ ଆଡପ୍ଟ କରାଯାଇକି କେମିତି କେସ୍ଟାକୁ ଶୀଘ୍ର ଡିଟେକ୍ସନ୍ କରିବା ପାଇଁ ଚେଷ୍ଟା କରୁଛୁ।
କଟକ bureau, NNS Odia.